ଆଖିକୁ ଦେଖା ନଗଲେ ବି ନିଜ ସ୍ମରଣ ଶକ୍ତି ମାଧ୍ୟମରେ ସିଏ ଫୁଲବାଣୀରୁ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଚାରିଜଣ ବନ୍ଧୁ। ଏବଂ ସେ କେମିତି ଫୁଲବାଣୀରୁ ଆସି ପୁରୀରେ ପହଞ୍ଚିଲେ ଏବଂ ତାଙ୍କର କ'ଣ ସ୍ମରଣ ଶକ୍ତି ଦ୍ୱାରା କେମିତି ବଡ଼ଦାଣ୍ଡରେ ପହଞ୍ଚିଲେ ଏବଂ କାଳିଆକୁ ଦର୍ଶନ କଲେ, ସିଧାସଳଖ ଆମ ସହିତ ଅଛନ୍ତି ସେ ବ୍ୟକ୍ତି ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହେଉଛି ହରିହର ଦିଗାଲ ଏବଂ ମୋ ଜିଲ୍ଲା କନ୍ଧମାଳ ଜିଲ୍ଲା। ଫୁଲବାଣୀ ଯେଉଁ କନ୍ଧମାଳ କହୁଛନ୍ତି ସେ ଗୋଟେ ଜିଲ୍ଲା ହିଁ, କିନ୍ତୁ ଆମ ଘର ହେଉଛି ବାଲନ୍ଦାପଡ଼ା। ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଗୋଟେ ମୋର ଅଭାବ ରହିଛି, କିନ୍ତୁ ମୁଁ ଅକ୍ଷମ ଅଟେ। ସାର୍, ମୋର ପାସବୁକ୍ରେ ଆସିଥିବା ପଇସା ପତ୍ର ଏବଂ ATM card ଏବଂ ମୋର ଆଧାର ଆଣ୍ଡ ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟ୍ ଖୋର୍ଦ୍ଧାର ସେ ଜଣେ ଗାନ୍ଧୀ ଖାନ ଜଣେ ପଠାଣ ଲୋକଟେ, ସେ ସବୁ ମୋର ସେ ସିଜ୍ କରି ରଖିଛନ୍ତି ଏବଂ ମୁଁ ଦୁଃଖ ଅବସ୍ଥାରେ ମୁଁ ରହିଥିବାରୁ ପଇସା ପତ୍ର ପାଇପାରି ମୁଁ କାଳିଆଙ୍କୁ ଦର୍ଶନ କରି ଆଜି ମୁଁ କାଳିଆଙ୍କ ଦୟାରେ ମୁଁ କଲେକ୍ସନ୍ କରୁଛି, ଲୋକଙ୍କୁ ମାଗୁଛି, ବହୁତ ଦୁଃଖରେ ପରିଣତ ହେଉଛି। ଆଉ ଆପଣ ଯାହା ପ୍ରଶ୍ନ କରିବେ ମୁଁ କହିବି, ପଚାରୁ।
ଆପଣଙ୍କ ସହିତ ଆଉ କିଏ କେଉଁମାନେ ଆସୁଛନ୍ତି?
ସାର୍, ମୋ ସାଙ୍ଗରେ ଆହୁରି କେତେ ଜଣ, ଚାରିଜଣ ଆମର ବ୍ଲାଇଣ୍ଡ ପିଲା ଆସିଛନ୍ତି। ସେମାନେ ତ ଆଉ ପଛ ଧାଡ଼ିରେ ସେମାନେ କଲେକ୍ସନ୍ କରୁଛନ୍ତି କେଉଁଠି ମୁଁ ତ କହିପାରୁନି, କିନ୍ତୁ ସମୟ ପଡ଼ିଲେ ସେମାନେ ଭେଟଘାଟ ହେବେ ଆଉ ମୋ ନାମ ଜାଣିଲେ।
ସେମାନେ ବି ଦୃଷ୍ଟିହୀନ?
ସାର୍, ସେମାନେ ମଧ୍ୟ ଦୃଷ୍ଟିହୀନ ସାର୍।
ତମେ ଦୃଷ୍ଟିହୀନ ହେଲେ ବି ବଡ଼ଦାଣ୍ଡରେ କେମିତି ଆସି ପହଞ୍ଚିଲ?
ସାର୍, ହଁ ସାର୍, ମୁଁ ଦୃଷ୍ଟିହୀନ ଅଟେ। ଭଗବାନ ମୋତେ ଦେଇଛନ୍ତି ଗୋଟେ ସ୍ମରଣ ଶକ୍ତି। ମୁଁ ରେଲ ଯେଉଁ ରେଲ ଷ୍ଟେସନକୁ ଚଢ଼ି ଆସି ସେ ଟ୍ରେନରେ ଚଢ଼ିଲି ଏବଂ ଭାଇଙ୍କ ଝରିଆରେ ବସ୍ରେ ବସିଲି, କାଳିଆଙ୍କ ମନ୍ଦିର ସାମ୍ନାରେ ଓହ୍ଲେଇଲି। ଗୋଟିଏ ପୋଲିସ ଥିଲେ, ସେ ପୋଲିସ ମୋ ହାତ ଧରିକି ସେ 22 ପାହାଚ ସିଂହଦ୍ୱାରରେ ଚଢ଼େଇ ମୋତେ ମନ୍ଦିର ଠାକୁରଙ୍କ ପାଖକୁ ନେଇଗଲେ ଦର୍ଶନ କରି ଏବଂ ପୋଲିସ ସେ ପୋଲିସଙ୍କ ଝରିଆରେ ପୁଣି ତଳକୁ ଆସିଲି ଏବଂ ଏଠାକୁ କଲେକ୍ସନ୍ କରିବାକୁ ଆସିଛି ସାର୍।
ନିଜର ମନ କଥା ତମେ କାଳିଆ ଆଗରେ କହିଲ?
ଆଜ୍ଞା, ଯାହା ମୋ ମନ ଭିତରେ ମୋ ଦୁଃଖ ରହିଛି, କାଳିଆ ତୁ ମୋତେ ଅନ୍ଧ କରିଛୁ, ତୁ ହିଁ ମୋ ଦୁଃଖ ବୁଝେ। ଯଦି ତୁ ମୋ ଦୁଃଖ ନ ବୁଝିବୁ ଆଉ କାହାକୁ ହାତ ପୋତିବି? ତୋ ଦ୍ୱାରରେ ହିଁ ମୋ ଜୀବନ ପ୍ରାଣ ଯାଉ ପଛେ। ଏ କଥା ମୁଁ କାଳିଆଙ୍କୁ କହିକି ଆସିଛି।
ପୁରୀ ଆସି କେତେ ଦିନ ରହିଲଣି ଏଠି?
ସାର୍, ମୁଁ ପ୍ରଥମ ଦିନ ଆଜି ହିଁ ପୁରୀ ଆସିଛି।
ଆଉ କେତେ ଦିନ ରହିବ ଏଠି?
ସାର୍, ମୁଁ ଏଠି ରହିପାରେ, ହୁଏତ ମୋର ଆଜି ରହିକି କାଲି ହୁଏତ ରହିପାରେ, କିନ୍ତୁ କହି ତ ପାରୁନି ଗ୍ୟାରେଣ୍ଟି, ହୁଏତ ବି ଯାଇପାରେ, କିନ୍ତୁ ମୁଁ ଗ୍ୟାରେଣ୍ଟି କହୁଛି ଆଜି ଯାଇପାରେ।
ଯେଉଁ ପଇସା କଲେକ୍ସନ କରୁଛ, କେତେ ଟଙ୍କା କଲେକ୍ସନ ହେଲେ?
ସାର୍, ମୁଁ ଗଣିବାରେ କିନ୍ତୁ ହିସାବ ତ କରିନି, କିନ୍ତୁ ମୁଁ ଅନୁମାନ କରି କହୁଛି 50-60 ଟଙ୍କା ଖଣ୍ଡେ ପାଇଛି ଏବଂ ରେଜିଆ ପଇସା ଆଉ କେତେ ସେଟା ଗଣିନି, ଟଙ୍କିଏ 10 ଟଙ୍କିଆ 5 ଟଙ୍କିଆ 10। ସାର୍।
ସେ ପଇସା ନେଇ କ'ଣ କରିବ?
ସାର୍, ମୁଁ ଏଇଟା ସବୁ ଚାଉଳ ଡାଲି କିଣିକିରି ଖାଇବି।
ଆଉ ଘରେ କିଏ କିଏ ଅଛନ୍ତି?
ସାର୍, ମୋ ବାପା, ଭାଇ, ଭାଉଜ, ପୁତୁରା, ଝିଆରୀ ଏମାନେ ସବୁ ଅଛନ୍ତି।
ତମେ ଦୃଷ୍ଟିହୀନ ହିସାବରେ ଏତେ ବାଟ ଆଇଲ ଯେ କଷ୍ଟ ଲାଗୁନି? ଏତେ ବାଟ ଖରାରେ କେମିତି ପୁରୀ ବଡ଼?
ସାର୍, ମୋ ଦେଖନ୍ତୁ, ଅଭାବ ମୋର ଯେତେବେଳେ ରହିଛି, ମୋ କଷ୍ଟ ଲାଗିଲେ ବି ଲୋକେ ମୋତେ ଅନେକ ଗୋଇଠା ମାରି ଏବଂ ହାସ୍ୟତା କରି କଥା କୁହନ୍ତି, କିନ୍ତୁ ମୋ ପେଟ ପାଇଁ ଆଜ୍ଞା ମୁଁ ଭିକ ମାଗିଲା ଭିକ ଠାରୁ କୁକୁର ସମାନ ହେଇଯାଉଛି ଆଜ୍ଞା। ଏଥିପାଇଁ ମୁଁ ଏ ଖରାରେ କଷ୍ଟ ସହିକି ଆସିଛି ଆଜ୍ଞା।
ଆଉ ସାଙ୍ଗମାନେ ସବୁ କହିଲେ?
ସେମାନେ ସବୁ ଆଜ୍ଞା ସେପଟ ଲାଇନ୍ରେ ସବୁ ମାଗୁଛନ୍ତି କେଉଁଠି, ମୁଁ ତ କହିପାରିବିନି। ସେ ସମୟ ହେଲେ ମୋତେ କହୁଛନ୍ତି ଆମେ ଭେଟ ହେବା ସମୟ କଲେକ୍ସନ୍ ପରେ ବୋଲି କହିଲେ ଆଜ୍ଞା।
ଏବେ ଶେଷ ଇଚ୍ଛା କାଳିଆକୁ କ'ଣ ମାନେ ମାଗିବେ?
କାଳିଆକୁ ମୁଁ ମାଗୁଛି ଯାହା ମୋର ସବୁ ଯାହା ଯାହା ସବୁ ମୋର ଫେରିଯାଇଛି ତାହା ମୋର ସବୁ ପୂରଣ ହେଇଯାଇପାରନ୍ତି କି ତୁମ ଦୟାରେ ବୋଲି ମୁଁ ଏ କାଳିଆକୁ ଏ କଥା କହି। ଆପଣ ଅବିଶ୍ୱାସରେ ମୋ ପ୍ରୁଫ୍ ଯଦି ମାଗୁଛନ୍ତି, ପ୍ରୁଫ୍ ଏବେ ମଧ୍ୟ ଯଦି ମୋ ଭୋଟ ପରିଚୟ ପତ୍ର ଦେଉଛି, ମୋର ଆଡ୍ରେସ୍ର ପ୍ରମାଣ ଆପଣ ପାଇବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭୋଟ ଫଟୋ କାଢ଼ୁଛି ଏବେ ସାର୍, ମୁଁ ଭୋଟ ଫଟୋ କାଢ଼ୁଛି, ମୋ ଭୋଟ ଫଟୋ ବି ଦେଖନ୍ତୁ ସାର୍, ଏଇଠି ସାର୍। ସାର୍ ଦେଖନ୍ତୁ ମୋ ଭୋଟ ଫଟୋ ଏଇଠି, ଆଡ୍ରେସ୍ରେ ମୋ ଫଟୋ ଉଠାନ୍ତୁ।
ଯେଉଁ ଦୃଷ୍ଟିହୀନ ହିସାବରେ ଆପଣଙ୍କର ଅଞ୍ଚଳର ନେତା ମନ୍ତ୍ରୀ ଆପଣଙ୍କୁ କିଛି ସରକାର ସହାୟତା କିଛି ଯୋଜନା କରି?
ସାର୍, କିଛିଟା ଆମ ଅଞ୍ଚଳରେ ଥିବା ପଞ୍ଚାୟତରେ ସରପଞ୍ଚଙ୍କୁ ମୁଁ ଦାଖଲ କରିକି ଏବଂ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଥିଲି, ମହାଶୟ ସରପଞ୍ଚ, ମୋର ତ କୌଣସି ଚାଉଳ ନାହିଁ, କିଛି ନାହିଁ, ମୁଁ ବହୁତ ଦୁଃଖରେ ପରିଣତ ହେଉଛି, ଆପଣଙ୍କୁ ଗୋଡ଼ ଧରିକି ପ୍ରଣାମ କରୁଛି। ହେଲେ ମଧ୍ୟ କହିଲା ପରେ ସେ କହିଲେ ନା ହବ ହବ, ଦେଖିବା ଯିବା, ଏମିତି କହିକି ଦିନ କଟାଉଛନ୍ତି। ସେଥିପାଇଁ ମୁଁ ଦୁଃଖ ଆଜ୍ଞା, ଆପଣଙ୍କୁ ବିନୀତ ଅନୁରୋଧ ପ୍ରାର୍ଥନା କରୁଛି, ହେ ମହାଶୟ, ଭୋକରେ ମରୁଛି, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣଙ୍କ ଦୟାରୁ କିଛିଟା ମୋତେ ସହାୟତା ନ୍ୟାୟ ମିଳେ କି?
ତେବେ ଆପଣ ଶୁଣୁଥିଲେ ଫୁଲବାଣୀ ସହରରୁ ନିଜେ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଦୃଷ୍ଟିହୀନ ହେଲେ ମଧ୍ୟ ସେ ଛୁଟି ଆସିଛନ୍ତି ଏବଂ କାଳିଆ ଦୁଆରକୁ ଏବଂ କାଳିଆ ଦୁଆରେ ଆସି ନିଜେ ପ୍ରାର୍ଥନା କରୁଛନ୍ତି ଯେ ମୁଁ ଦୃଷ୍ଟି ନହେଲେ ମଧ୍ୟ ମୋର ଯାହା ଯାହା ମୁଁ ହରେଇଛି ସେ ଜିନିଷ ମୋତେ କାଳିଆ ଫେରେଇଦେବ ବୋଲି ଆଶା ଭରସା ରଖିଛନ୍ତି। ଏବଂ ବଡ଼ ଦାଣ୍ଡରୁ ଯାହା ସମସ୍ତ 10 ଟଙ୍କା 5 ଟଙ୍କା ସମସ୍ତଠୁ ଆଦାୟ କରୁଛନ୍ତି ଏବଂ ସେ ଆଦାୟ ପଇସାକୁ ନେଇ ସେ ଡାଲି ଚାଉଳ କିଣିକିରି ଖାଇବେ ବୋଲି ଆଶା ରଖିଛନ୍ତି। ଆଶା କରିବା ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଶା ପୂର୍ଣ୍ଣ କରିବେ। ନିହାତି ଭାବରେ ଆମେ କାଳିଆ ଠାକୁରଙ୍କ ପାଖରେ ମିନତି କରିବା ଯେ କି ସେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସହାୟତା କରିବେ ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।